ଯୋଗାଯୋଗ Abinash Mohanty, plot number 335, contact 9861016043।
Corona ମହାମାରୀ ପାଇଁ ଜୀବନ ଜୀବିକା ହରାଇବାକୁ ବସିଲେଣି ବାଣ କାରିଗର। ସରକାର କେତେବେଳେ କେଉଁ ନୀତି ନିୟମ ଅବଲମ୍ବନ କରୁଛନ୍ତି, ତାହା ଜାଣିବା କଷ୍ଟକର। ସରକାରଙ୍କ ନୀତି ନିୟମରେ ବଳି ପଡ଼ିଯାଉଛନ୍ତି କୌଳିକ ବୃତ୍ତି କରି ଚଳୁଥିବା ବାଣ କାରିଗରମାନେ।
ହଁ, ଶୁଭୁନି।
ବାଣ ପାଇଁ ସାରା ରାଜ୍ୟରେ ପ୍ରସିଦ୍ଧ ଲାଭ କରିଥିବା କଟକ ଜିଲ୍ଲା ସାଲେପୁର, ତ୍ରିଲୋଚନପୁର, ମହାଜନପୁର, ପଦ୍ମପୁର ଓ ପୁରୁଷୋତ୍ତମପୁର ଅଞ୍ଚଳ ଆଜି କରୋନା ପ୍ରଭାବରେ ଶ୍ରୀହୀନ ହୋଇଯାଇଛି। ନିଜର ଜୀବନ ଜୀବିକା ପାଇଁ ସଂଗ୍ରାମ କରୁଥିବା ବେଳେ ପୋଲିସର କଡ଼ା ଜୁଲୁମ ବୋଝ ଉପରେ ଲଳିତା ବିଡ଼ା ପାଲଟିଛି। ଦୀପାବଳି ଆସିଲେ ଗାଁଠୁ ସହର ଚଳଚଞ୍ଚଳ ହୋଇଉଠେ। ଆଲୋକର ଏହି ପର୍ବରେ ସବୁଠୁ ଅଧିକା ଆବଶ୍ୟକ ହୁଏ ବାଣ। ଝିକିମିକି ବାଣରେ ସାରା ପରିବେଶ ଝଲସି ଉଠେ। ବାଣ କାରିଗରମାନଙ୍କ କୂଳ ବ୍ୟବସାୟ ଏବେ ଅନ୍ଧକାର ଭିତରକୁ ଠେଲି ହୋଇଯାଇଛି। କୋଭିଡ କଟକଣା ସାଙ୍ଗକୁ ମହାମାରୀର ମହାଭୟ ସହ ଦିନକୁ ଦିନ ବଦଳୁଥିବା ସରକାରୀ ନିୟମ ହେତୁ ବାଣ କାରିଗରମାନେ ହାତ ବାନ୍ଧି ବସି ରହିଛନ୍ତି। କରୋନା କଟକଣାରେ କବଳିତ ବାଣ କାରିଗରମାନଙ୍କ କରୁଣ କାହାଣୀ ଦେଖିବା ପାଇଁ ଚାଲନ୍ତୁ ଯିବା କଟକ ଜିଲ୍ଲା ସାଲେପୁର, ତ୍ରିଲୋଚନପୁର, ମହାଜନପୁର, ପଦ୍ମପୁର ଓ ପୁରୁଷୋତ୍ତମପୁର ଅଞ୍ଚଳକୁ। ଏହି ଅଞ୍ଚଳଟି ଦ୍ୱିତୀୟ ଶିବକାଶୀ ନାମରେ ପ୍ରସିଦ୍ଧ ଲାଭ କରିଥିବା ବେଳେ କରୋନା କଟକଣା ପାଇଁ ଏହି ଅଞ୍ଚଳ ଏବେ ଶ୍ରୀହୀନ ହୋଇଯାଇଛି। ଦିନ ରାତି ଏଠି ଏକ କରି ପିଲାଙ୍କଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଲାଗି ପଡ଼ିଥାନ୍ତି ବାଣ ତିଆରି କାମରେ। ନାନା ରକମର ବାଣ ତିଆରି କରି ସାରା ରାଜ୍ୟକୁ ଯୋଗାଇଥାନ୍ତି ଏଠିକାର ବାଣ କାରିଗର। ହେଲେ ଏ କୂଳ ବେଉସା ଉପରେ ଏବେ କରୋନାର ମାଡ଼ ବସିଛି। କରୋନା କଟକଣା ଆଉ ପୋଲିସର ଜୁଲୁମ ସବୁକିଛି କରିଦେଇଛି ଏଠି ଠପ୍। କରୋନା କଟକଣା ପାଇଁ କେହି ଜଣେ ହେଲେ ବି ଆସୁନାହାନ୍ତି ଗାଁକୁ ଗରାଖ। ସରକାର ଏମାନଙ୍କ ପାଇଁ ଆଗକୁ କିଛି ବ୍ୟବସ୍ଥା ନ କଲେ ବୃତ୍ତିକୁ ନେଇ ବଞ୍ଚିବା ଅସମ୍ଭବ ହୋଇପଡ଼ିବ ବୋଲି ବାଣ କାରିଗରମାନେ ଅଭିଯୋଗ ଆଣିଛନ୍ତି।
ମୁଁ ତ ଆସିଲା ବେଳକୁ ବୋଉ ହେଇକି ଆସିଲା ବେଳକୁ ଆମେ ବାଣ କରୁଥିଲୁ, ଯେମିତି 5 ପଇସା ଖର୍ଚ୍ଚ କରୁଥିଲୁ ସେମିତି ପାଉଥିଲୁ। ଅବି ଆଉ କ'ଣ କରିବୁ? ସେମିତି ବିଲ ବାରି ଖଟିକିରି କରଜ ଦାମ କରିକିରି ସେମିତି ଚଳୁଛୁ। ଆଉ କିଛି ତ ମିଳୁନି ଖାଇବା ପିଇବାକୁ ଯେମିତି ଇଏ କଲା ଆଉ ଆମର କ'ଣ ଅଛି? ସେଇଥିରେ ଆମେ 5 ରାତ୍ର ଚଳୁଥିଲୁ। ଏବେ ଯେଉଁ ପୁଲିସ ଘାଣ୍ଟୁଛନ୍ତି, ଫୋପାଡ଼ି ଦେଉଛନ୍ତି, କଚଡ଼ା ମଚଡ଼ା କରିକି ଥାନାରେ କୋର୍ଟରେ ଦେଇ ଦେଉଛନ୍ତି, କେସ୍ ଦେଉଛନ୍ତି। ଆଉ ଆମେ ଆଉ କ'ଣ କରିବୁ? ଡରିକିରି ଆଉ କରୁନୁ, ଆଉ କ'ଣ କରିବୁ ଆଉ?
ଅସୁବିଧା ବା ଏଇ ଖାଇବାକୁ ପିଇବାକୁ ଖାଉନୁ, ଓଳିଏ ଖାଇଲେ ଓଳିଏ ନାହିଁ, ଆଉ ଯାହା ଯେମିତି ଚଳୁଛୁ। ଆଉ ଆର ବାଣଟା ହେଉଥିଲା, ଗୋଟେ ଖୁସି ଥିଲା, ସମସ୍ତଙ୍କ ମନ ଥିଲା, ଖୁସି ଥିଲା ଯେ ପଇସାଟା ହେଉଥିଲା, ଆଉ ଛୁଆ ଖୁସି ବାସିରେ ଥିଲେ, ହେଇ ବାଣ ହେଉଛି ରେ, ଆଉ ଆଜି ଭଲ ମନ୍ଦ ଯିଏ ଯେତେବେଳେ ଯିଏ ଆଉଥିଲା ସେ ଖାଉଥିଲେ। ଆମେ 4 ମାସ 5 ମାସ ଚଳି ଯାଉଥିଲୁ ଧାନ ଫାନ ହେବା ଯାକେ। ଆଉ ଆମକୁ ତ ଏମିତି 3 ବର୍ଷ ହେଲା ଏମିତି କରିକିରି ଆମକୁ ଉପାସ ରଖୁଛନ୍ତି, ହଟହଟା କରୁଛନ୍ତି। ଆଉ
ଏ ବାଣ କାମ ଏ 3 ବର୍ଷ ହେଲା ସରକାର ତାକୁ ବନ୍ଦ କରିଛନ୍ତି। କାହିଁ ବନ୍ଦ କରିଛନ୍ତି? ସରକାର ଯଦି ଅନୁମତି ଦିଅନ୍ତି ତାହେଲେ ଏଇଟା ଆପଣଙ୍କ ମାନଙ୍କରେ ଆମର ଗାଁରେ ପୁଣି ଭଲ ମନଟା ଚାଲନ୍ତା, ଲୋକମାନେ ଉପକୃତ ହୁଅନ୍ତେ। ସେଇଟା ଠିକ୍। ମୁଁ ଏଇଟା ଅନୁରୋଧ କରୁଛି ସରକାରଙ୍କୁ, ସରକାର ଏଇଟା ଅନୁରୋଧ ଦିଅନ୍ତୁ, ବାଣ କରିବା ପାଇଁକି ଅନୁମତି ଦେଲେ ଆମର ବେଶୀ ବାଣ ନାହିଁ, ଏ ତାଳ ଫଟକା ବାଣ ପଛେ ହେଉ କି ବତି ହେଉ, ଏ ବତି ହେଲେ ବି ଆପଣଙ୍କର ପିଲାମାନେ ଉପକୃତ ନିଶ୍ଚିତ ହେଇପାରିବେ। ଏଗୁଡ଼ା ହେଉଛି ସାଧାରଣ ଆମର, ଆମେ ବହୁତ କଡ଼ା ପାଖକୁ ଆମେ ଯାଉନୁ କି ଆମେ ନାଇଟ୍ ବାଣ କରିବା ପାଇଁ ଚାହୁଁନୁ। ଏଇ ସାଧାରଣ ବାଣ ଦିଅନ୍ତୁ ଆଜ୍ଞା, ଅନୁମତି ଆମକୁ ଦିଅନ୍ତୁ। ଦେଲେ ସରକାର ଯଦି ଦେଲେ ଆମେ ସରକାରକୁ ଧନ୍ୟଙ୍କୁ ସରକାରଙ୍କୁ ଧନ୍ୟବାଦ କରିବୁ।
ଦୀପାବଳିରେ ସରକାର ବାଣ ଫୁଟା ଓ ବାଣ ବିକ୍ରିକୁ ନା କରିବା ପରେ ଏବେ ଚିନ୍ତାରେ ବାଣ କାରିଗର। ବାଣ ତିଆରି କରି ଏହି ଅଞ୍ଚଳର ଲୋକେ ବର୍ଷକ ଗୁଜୁରାଣ ମେଣ୍ଟାଇଥାନ୍ତି। ହେଲେ ପ୍ରଶାସନ କରୋନାକୁ ନେଇ ଯେଉଁ କଟକଣା ଲଗାଇଛନ୍ତି, ସେଥିରୁ ବାଣ କାରିଗର ବଞ୍ଚିବା କଷ୍ଟକର ହୋଇପଡ଼ିବ। ଫଳରେ ସେମାନଙ୍କ ବ୍ୟବସାୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। କୋଭିଡ କଟକଣା ସାଙ୍ଗକୁ ଘଡ଼ିକି ଘଡ଼ି ବଦଳୁଥିବା ନିୟମ ଭିତରେ ଘାଣ୍ଟି ହେଉଛନ୍ତି ଏହି ବାଣ କାରିଗରମାନେ। ପ୍ରଶାସନ କରୋନା କଟକଣା ଭିତରେ ଯଦି ନିୟମ କୋହଳ କରିଥାନ୍ତେ, ତେବେ ଏହି ବାଣ କାରିଗରଙ୍କ ଜୀବନ ଜୀବିକା ବଞ୍ଚି ଯାଇଥାନ୍ତା।
ଦୀପାବଳି ପରିପ୍ରେକ୍ଷୀରେ ଏ ଅଞ୍ଚଳ ବାଣ ପାଇଁ ପ୍ରସିଦ୍ଧ। ପଦ୍ମପୁରକୁ ଓଡ଼ିଶାର ଦ୍ୱିତୀୟ ଶିବକାଶୀ ଭାବରେ ସେଇଥିପାଇଁ ପରିଗଣିତ କରନ୍ତି ଏବଂ ତାହା ଆପଣମାନଙ୍କ ମାଧ୍ୟମରେ ବିଭିନ୍ନ ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ମାନେ ନାମ ମଣ୍ଡନ କରେ, ଯେଉଁଥିପାଇଁ କି ଏ ଅଞ୍ଚଳର ଖ୍ୟାତି ସମଗ୍ର ଓଡ଼ିଶା ସାରା ଅଛି।
ତାହା ମଧ୍ୟ ସରକାର ଜାଣନ୍ତି, ପୋଲିସ ପ୍ରଶାସନ ଜାଣନ୍ତି, ସମସ୍ତେ ଜାଣନ୍ତି। କିନ୍ତୁ ଦୁଃଖର କଥା, ଏଇ ଦୀର୍ଘ 3-4 ବର୍ଷ ଧରିକି ପୋଲିସର ଜୁଲମ ହେଉ ବା ସରକାର ପ୍ରଶାସନର ଚାପରେ ହେଉ, ଉଦ୍ଦେଶ୍ୟ କ'ଣ ଥାଇପାରେ ଆମେ ଏପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ, କିନ୍ତୁ ବାଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଛନ୍ତି। ତାର ହାଲକା ବାଣ ଅଛି, ଯେଉଁଟା ଗନ୍ ପାଉଡ଼ର ବ୍ୟତୀତ ଅନ୍ୟ ପାଉଡ଼ରରେ କରିବାର ଆଇନ ସଙ୍ଗତ ମଧ୍ୟ ଅଛି। କିନ୍ତୁ କୌଣସି ପ୍ରକାର ବିଚାର ନ କରାଯାଇ ହଠାତ୍ ଗାଁରେ ପୋଲିସ ପଶି, ମାନେ 10 10 ପ୍ଲାଟୁନ୍ ପୋଲିସ ଘରେ ଘରେ ପଶି ସମସ୍ତଙ୍କୁ ବନ୍ଦ କରିଦିଆଗଲା କୌଣସି ବିକଳ୍ପ ବ୍ୟବସ୍ଥା ନ କରି। ଯାହାଫଳରେ ଏ ଅଞ୍ଚଳର 5000ରୁ ଉର୍ଦ୍ଧ୍ୱ ପରିବାର ବର୍ତ୍ତମାନ ନିଃସ୍ୱ ହୋଇପଡ଼ିଛନ୍ତି। ଏଇ ଧାନ ଚାଷର ଯେଉଁ ବେକାର ସମୟଟା ଥାଏ, ଘରେ ବସିବାର ସମୟ ଥାଏ, ସେଇ ବସିବା ସମୟରେ ଏମାନେ ବାଣ କାର୍ଯ୍ୟ କରନ୍ତି। କିଏ ବତି କରେ, କିଏ ଘଡ଼ି କରେ, ଏ ବିଭିନ୍ନ ସାମଗ୍ରୀ କରିକି ଦୀପାବଳି ଉପଲକ୍ଷେ କିଛି ଦୁଇ ପଇସା ବେପାର କରିକି ତାଙ୍କ ପରିବାର ପ୍ରତିପୋଷଣ କରନ୍ତି, ତାଙ୍କ ପିଲା ଛୁଆଙ୍କୁ ଚଳାନ୍ତି। ସରକାରଙ୍କ ପାଖରେ ସେ ଗୋଟିଏ ନିବେଦନ, ଲୋକଙ୍କର ରୋଜଗାରର ବିକଳ୍ପ ବ୍ୟବସ୍ଥା କରନ୍ତୁ। କେଉଁଭଳି ଭାବରେ କେଉଁ ଆଇନ ବଳରେ ଏ ବାଣ କାର୍ଯ୍ୟ ଚାଲୁ ରହିବ ସେ ବ୍ୟବସ୍ଥା କରନ୍ତୁ। ବନ୍ଦ ପାଇଁ ବ୍ୟବସ୍ଥା ନ କରନ୍ତୁ ବା ବନ୍ଦ ପାଇଁ କୌଣସି ପ୍ରକାର ପ୍ରକ୍ରିୟା କାର୍ଯ୍ୟକ୍ରମ ନ ନିଅନ୍ତୁ।
କୂଳ ବେଉସା ହରାଇଥିବା ଏହି ବାଣ କାରିଗରଙ୍କ ପରିବାର ପାଇଁ କି ପଦକ୍ଷେପ ନେଉଛନ୍ତି ସରକାର, ଆଉ କିପରି ବଞ୍ଚିବ ବାପା ଅଜା ଅମଳରୁ ଏହି କୌଳିକ ବୃତ୍ତି, ତାହା ଦେଖିବାକୁ ବାକି ରହିଲା। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
Mandakini enterprises. ଏଠାରେ ପ୍ଲାଏ, ଲାମିନେଟ୍ସ, ଫେଭିକଲ ସୁଲଭ ଦରରେ ମିଳେ। ତା ସାଙ୍ଗକୁ ଇଣ୍ଟେରିୟର ଡିଜାଇନ୍ ବି କରାଯାଏ। ଡିସକାଉଣ୍ଟ 10%। ଯୋଗାଯୋଗ Abinash Mohanty, plot number 335, district centre, Chandrasekharpur, Bhubaneswar, Acharya Harihar ମହାବିଦ୍ୟାଳୟ ସାମ୍ନା। କଣ୍ଟାକ୍ଟ 9861016043।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।